Hello friends, good afternoon. ତ ଦେଖନ୍ତୁ, ମୁଁ ଆଜି ଲଞ୍ଚରେ କ'ଣ ବନେଇଥିଲି। ଭାତ, ବଡ଼ ଚିଙ୍ଗୁଡ଼ି ଆଳୁ ତରକାରୀ, ପୋଇ ବେସର, ଆମ୍ବୁଲ ରାଇ, ଛୋଟ ମାଛ ବେସର ଆଉ କାକୁଡ଼ି। ତ ଖାଇବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ ବଡ଼ ଚିଙ୍ଗୁଡ଼ି ତରକାରୀ କେମିତି କଲି ଆଉ ପୋଇ ଚିଙ୍ଗୁଡ଼ି କେମିତି କଲି। ତ ଏଇଟା ଦେଖନ୍ତୁ, ମୁଁ ନେଇଯାଇଥିଲି ଚିଙ୍ଗୁଡ଼ି କିଛି ନେଇଯାଇଥିଲି ଆଉ ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ନେଇଯାଇଥିଲି। ତାପରେ ପୋଇ ଚିଙ୍ଗୁଡ଼ି ପାଇଁ ମୁଁ ଏଇଠି ନେଇଯାଇଥିଲି ଆମର ପୋଇ, ଆଳୁ, ସାରୁ ଆଉ କଖାରୁ। ତ ତାକୁ ସବୁ କାଟିକି ନେଇସାରିଲା ପରେ ମୁଁ ଗୋଟେ କଡ଼େଇ ନେଇଯାଇଥିଲି ଆଉ ସେଥିରେ କିଛି ନେଇଯାଇଥିଲି ମୁଁ ତେଲ। ତ ତେଲ ନେଇସାରିବା ପରେ ମୁଁ ଚିଙ୍ଗୁଡ଼ିକୁ ଭଲସେ ବାଛିକି ଧୋଇ ନେଇଥିଲି। ତ ପ୍ରଥମେ ମୁଁ ବଡ଼ ଚିଙ୍ଗୁଡ଼ିକୁ ଭାଜି ନେବି। ତେଲ ଆମର ଗରମ ହେଇଗଲାଣି। ତ ମୁଁ ଏଇଠି ବଡ଼ ଚିଙ୍ଗୁଡ଼ିକୁ ଛାଡ଼ିଦେଲି ତେଲରେ। ତ ଚିଙ୍ଗୁଡ଼ିକୁ ଆମେ ଟିକେ ଭାଜିଦେବା। ତ ମୁଁ ସେଥିରେ ଟିକେ ଲୁଣ ଆଉ ହଳଦୀ ଟିକେ ପକାଇକି ତାକୁ ଭାଜି ନେବି। ତ ଲୁଣ ହଳଦୀ ପକାଇ ସାରିବା ପରେ ତାକୁ ଭଲସେ ଗୋଳେଇକି, ତ ସେଇ ମୁଁ କଡ଼େଇରେ ହିଁ ଲୁଣ ହଳଦୀ ପକାଇକି ତାକୁ ଭାଜି ନେଇଥିଲି। ଅଲଗା ତାକୁ ଲୁଣ ହଳଦୀ ପକାଇକି ଗୋଳେଇଲେ ବି ହେବ, ନହେଲେ ସେ କଡ଼େଇରେ ବି ଲୁଣ ହଳଦୀ ପକାଇକି ଆପଣମାନେ ଭାଜିପାରିବେ। ଏଇଠି ମୋର ହେଇଗଲାଣି ଚିଙ୍ଗୁଡ଼ି, ମାନେ ଭଜା ହେଇଗଲାଣି। ତ ମୁଁ ତାକୁ ବାହାର କରିଦେବି। ବାହାର କରିସାରିଲା ପରେ ମୁଁ ଆଉ ଛୋଟ ଚିଙ୍ଗୁଡ଼ିକୁ ବି ରଖିଥିଲି, ତ ଛୋଟ ଚିଙ୍ଗୁଡ଼ିକୁ ବି ମୁଁ ଭାଜି ନେବି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୁଁ ଛୋଟ ଚିଙ୍ଗୁଡ଼ି ବି ନେଇଯାଇଥିଲି। ଛୋଟ ଚିଙ୍ଗୁଡ଼ିରେ ବି ଟିକେ ହଳଦୀ ଆଉ ଲୁଣ ପକାଇକି ବି ଭାଜି ନେଇଥିଲି। ତ ତାପରେ ମୁଁ କ'ଣ କରିଥିଲି ନା, ବଡ଼ ଚିଙ୍ଗୁଡ଼ି ପାଇଁ ଆଳୁ କାଟି ନେଇଥିଲି। ଆଳୁ କାଟିକି ତାକୁ ଧୋଇକି ନେଇଯାଇଥିଲି। ଏଇଠି ଆମର ଛୋଟ ଚିଙ୍ଗୁଡ଼ିକୁ ଭାଜି, ମାନେ ଭାଜି ସାରିଲା ପରେ ମୁଁ ତା ଦେହରେ ଆଳୁକୁ ବି ଭାଜି ନେବି। ତ ମୁଁ ଯେପର୍ଯ୍ୟନ୍ତ ଏଇଠି ଛୋଟ ଚିଙ୍ଗୁଡ଼ି ମାନେ ଆମର ଭଜା ହେଉଛି, ମୁଁ ସେ ପର୍ଯ୍ୟନ୍ତ ସେତେବେଳେ ଯାହା ମୁଁ ମୋର ସବୁ ପରିବାପତ୍ର ସବୁ କାଟିକି ନେଇଯାଇଥିଲି। ଆଉ ଏଇଠି ଆମର ଛୋଟ ଚିଙ୍ଗୁଡ଼ି ହେଇଗଲାଣି, ମୁଁ ତାକୁ ବାହାର କରିଦେବି। ବାହାର କରିସାରିଲା ପରେ ମୁଁ ଆଳୁକୁ ବି କାଟିକି ନେଇଯାଇଥିଲି, ତାକୁ ଭାଜିଦେବି। ଟିକେ ମାନେ ମୁଁ ନିଜେ ହିଁ କ୍ୟାମେରା ଧରିକି ଆଉ ନିଜେ ରୋଷେଇ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ଟିକେ ବ୍ଲାକ୍ ହେଇଯାଉଛି, ପୁଣି କ୍ଲିଅର୍ ଜଣାପଡ଼ୁଛି, ଏମିତି ହେଉଛି। ତ ହୁଏ ଏମିତି ପ୍ରୋବ୍ଲେମ୍ ଟିକେ ହେଉଛି। ତ ମୋର ଏଇଠି ଆଳୁ ହେଇଯାଇଥିଲା। ତାପରେ ମୁଁ ଯେଉଁ ପୋଇ ବେସର କରିବି, ସେଥିପାଇଁ ମୁଁ ନେଇଯାଇଥିଲି ଆଳୁ, ସାରୁ ଆଉ କଖାରୁ। ତାକୁ ଟିକେ ଭାଜି ନେଲି। ତାପରେ ସେଥିରେ ମୁଁ ଦେଇ ଦେଇଥିଲି ଯେଉଁ ପୋଇକି କାଟି ନଥିଲି, ତାକୁ ବି ମୁଁ ଟିକେ ଭାଜିଦେବି। ଆଉ ଭାଜି ସାରିଲା ପରେ ମୁଁ ସେଥିରେ ଭାଜି ସାରିଲା ପରେ ମୁଁ ତାକୁ ବି ବାହାର କରିନେବି। ଆଉ ବାହାର କରିସାରିଲା ପରେ ମୁଁ ମୋର ମସଲା ପାଇଁ ରେଡ଼ି କରିଦେଇଥିଲି, ମସଲା ରେଡ଼ି କରିଦେଇଥିଲି। ମସଲାରେ ମୁଁ ନେଇଥିଲି ଗୋଟେ ମାନେ ଜିରା ନେଇଥିଲି, ସୋରିଷ, ଲଙ୍କା, ଅଦା ଅଳ୍ପ କିଛି, ଅଳ୍ପ ଟିକେ ଅଦା ଆଉ ଆମର ପିଆଜ। ତ ମୁଁ ଆକୁ ପେଶି ନେଇଥିଲି। ତ ପେଶି ନେଇସାରିଲା ପରେ ଆମର ସେତ ମାନେ ପୋଇ ଆଉ ଆମର ଯେଉଁ ଆଳୁ, ସାରୁ, କଖାରୁ ସେଗୁଡ଼ା ଆମର ହେଇଯାଇଥିଲା। ତ ମୁଁ ସେଗୁଡ଼ାକୁ ଭଲସେ ଆଉ ଟିକେ ଭାଜିକି ତାକୁ ମୁଁ ବାହାର କରିନେଲି। ବାହାର କରିନେଇ ସାରିଲା ପରେ ମୁଁ ସେଥିରେ କ'ଣ କରିଥିଲି ନା, ଆଉ କିଛି ତେଲ ନେଇଯାଇଥିଲି। ତ ତେଲ ଗରମ ହେଲା ବେଳକୁ ମୁଁ ପିଆଜ ଛାଡ଼ି ଦେଇଥିଲି ଆଉ ପିଆଜରେ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେଇଥିଲି। ତ ଭାଜି ସାରିବା ପରେ ମୁଁ ଏଇଠି ଦେଇ ଦେଇଥିଲି ମୋର ସୋରିଷ ଯେଉଁ ମୁଁ ବାଟିକି ରଖିଥିଲି, ତ ସେଇ ମସଲାକୁ ମୁଁ ଏଥିରେ ଦେଇଦେବି। ଆଉ ଦେଇସାରିଲା ପରେ ମୁଁ ସେ ତାକୁ ଟିକେ ଭଲସେ କଷିବି। ଆଉ କଷିକି ସେଥିରେ ମୁଁ ଟିକେ ଦେଇଦେବି ହଳଦୀ। ଯେହେତୁ ମୁଁ ପରିବା ଭାଜିଲା ବେଳେ ଦେଇନଥିଲି ହଳଦୀ ଆଉ ଲୁଣ କିଛି ଦେଇନଥିଲି, ସେଥିପାଇଁ ମୁଁ ସେଥିରେ ଟିକେ ହଳଦୀ ଦେଇଦେବି।
ହଳଦୀ ଦେଇକି ତାକୁ ଟିକେ ଭାଜିବି। ଆଉ ଏପଟେ ମୁଁ ଗୋଟେ ଟମାଟୋକୁ କାଟି ଦେଇଥିଲି ଆଉ କାଟିକି ନେଇଯାଇଥିଲି। ନେଇକି ତାକୁ ବି, ଟମାଟୋକୁ ବି ମୁଁ ସେଥିରେ ଦେଇଦେବି। ଦେଇକି ତାକୁ ଆମେ ଭଲସେ କଷିବା। କଷିକି ତାକୁ ମାନେ ମୁଁ ଏପଟେ ଭାଜିକି ମୋର ପରିବା ବି ରଖିଥିଲି ଆଉ ଚିଙ୍ଗୁଡ଼ିକୁ ବି ଭାଜିକି ରଖିଥିଲି। ତ ସେଇଟାକୁ ମୁଁ କ'ଣ କରିବି, ପରିବା ଯେପର୍ଯ୍ୟନ୍ତ ଆମର ଟିକେ ଶୁଖା ନ ହେଇଛି, ମାନେ ଭଲସେ ଯେମିତି କଷା ହେଇଗଲେ ତ ତେଲ ଛାଡ଼େ ନା, ତ ସେ ପର୍ଯ୍ୟନ୍ତ ଆମେ କଷିବା, ଯେମିତି ଶୁଖା ହେଇଯିବ। ତ ଶୁଖା ମସଲା ହେଇସାରିଲା ପରେ ଆମେ ତାକୁ ମାନେ ପାଣି ଟିକେ ଯେମିତି ଶୁଖିଯିବ ତା'ର, ତ ସେତେବେଳକୁ ଆମେ ତା'ର ମାନେ ଦେଇଦେବା ଆଳୁ, ସାରୁ ଆଉ କଖାରୁ, ପୋଇ ଯେଉଁ ଭାଜିକି ନେଇଥିଲି ସେଇଟା। ଆଉ ମୁଁ ତା ଦେହରେ ନେଇଯିବି ଚିଙ୍ଗୁଡ଼ିକୁ ବି ଭାଜିକି ରଖିଥିଲି, ତାକୁ ବି ନେଇଯିବି। ତ ନେଇକି ତାକୁ ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଟିକେ ଭାଜିବି। ଆଉ ଭାଜିଲା ବେଳକୁ ତାପରେ ଆମେ ସେଥିରେ କିଛି ପାଣି ଦେଇଦେବା। ପାଣି ଦେଇସାରିକି ତାକୁ କିଛି ସମୟ ପାଇଁ ଆମେ ଛାଡ଼ିବା। ମୁଁ ଏଇଠି କିଛି ଲୁଣ ନେଇଯାଇଥିଲି, ଯେହେତୁ ପରିବା ଭାଜିଲା ବେଳେ ଲୁଣ ମୁଁ ଦେଇନଥିଲି, ସେଥିପାଇଁ ମୁଁ ଏଇଠି ଟିକେ ଲୁଣ ନେଇଗଲି। ଆଉ ଲୁଣ ଦେଇକି ତାକୁ କିଛି ସମୟ ଟିକେ ଭାଜିବି। ଆଉ ଭାଜିକି ବେଶୀ ସମୟ ଭାଜିବାକୁ ପଡ଼ିବନି, ଅଳ୍ପ ମାନେ 4-5 ସେକେଣ୍ଡ ଟିକେ ଭାଜିଦେବେ, ମାନେ ଟିକେ ଖେଳେଇ ମାନେ ତାକୁ ଗୋଳେଇ ଦେବେ। ତାପରେ ସେଥିରେ ପାଣି ଦେଇଦେବେ। ତ ପାଣି ତ ହେଇଗଲା ଆମର, ଦେଖନ୍ତୁ। ତ ମୁଁ ସେଥିରେ ମୋର ଗରମ ପାଣି ମୁଁ କରିକି ରଖିଥିଲି, ମୁଁ ସେଥିରେ ଦେଇଦେବି। ଆଉ ଦେଇକି ତାକୁ ଘୋଡ଼େଇ ଦେବି କିଛି ସମୟ ପାଇଁ, ମାନେ ପରିବା ଗୁଡ଼ା ଯେମିତି ସିଝିଯିବ, ସେଥିପାଇଁ ମୁଁ ତାକୁ ଘୋଡ଼େଇ ଦେବି। ତ ଏଇଠି ମୁଁ ଚିଙ୍ଗୁଡ଼ି ଆଉ ଆଳୁ ତରକାରୀ କରିବା ପାଇଁ ତା'ର ମସଲା ରେଡ଼ି କରିଦେଇଥିଲି। ଏଠି ମୁଁ ନେଇଥିଲି ଜିରା, ଅଦା, ରସୁଣ, ଲଙ୍କା ଆଉ ଡାଲଚିନି କାଠି ଆଉ ଇଲାଇଚି। ତ ସେଗୁଡ଼ାକୁ ମୁଁ ପେଶିଦେବି। ତ ଆମର ତ ଏଇଠି ପୋଇ ଚିଙ୍ଗୁଡ଼ି ହେଇଗଲାଣି। ମୁଁ ଗୋଟେ ଆଳୁକୁ ଦେଖିନେବି ସିଝିଛି କି ନାହିଁ। ଆଳୁ ବି ସିଝିଗଲାଣି। ତ ମୋର ପୋଇ ଚିଙ୍ଗୁଡ଼ି ହେଇଗଲା। ତ ମୁଁ ଏବେ ତାକୁ ଘୋଡ଼େଇ ଦେବି ଆଉ ମୋର ଗ୍ୟାସ୍ ବନ୍ଦ କରିଦେବି। ତ ସେପଟେ ମୁଁ ଗୋଟେ କଡ଼େଇ ନେଇଯାଇଥିଲି ଆଉ ସେଥିରେ ତେଲ କିଛି ଦେଇ ଦେଇଥିଲି। ତେଲ ଗରମ ହେଲା ବେଳକୁ ମୁଁ ସେଥିରେ 3ଟା ତେଜପତ୍ର ଦେଇ ଦେଇଥିଲି ଆଉ ତେଜପତ୍ରକୁ ଟିକେ ଭାଜି ନେଇଥିଲି। ତାପରେ ମୁଁ କାଟିକି ଗୋଟେ ପିଆଜ ରଖିଥିଲି, ପିଆଜ ବି ଦେଇ ଦେଇଥିଲି। ତାପରେ ପିଆଜକୁ ଦେଇକି ତାକୁ ଛାଡ଼ି ଦେଇଥିଲି ଟିକେ ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ମୋର ପିଆଜ ରେଡ଼୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୁଁ ସେଥିରେ ମୋର ମସଲାକୁ ଯେଉଁ ବାଟିକି ନେଇଯାଇଥିଲି, ମୁଁ ତାକୁ ଏଥିରେ ଦେଇଦେବି। ଦେଇସାରିଲା ପରେ ମୁଁ ସେଥିରେ ଦେଇଦେବି ମୋର କାଶ୍ମୀରୀ ଚିଲି ପାଉଡ଼ର ଆଉ ହଳଦୀ, ତାପରେ ଟମାଟୋ ଗୋଟେ, ଆଉ ହେଲା ଧନିଆ ପାଉଡ଼ର ଆଉ ଲୁଣ। ତ ମୁଁ ଏଗୁଡ଼ାକ ସବୁ ମସଲା ନେଇଯାଇଥିଲି ସେଥିରେ ଦେବା ପାଇଁ। ତ ମୁଁ ଦେଇକି ତାକୁ ଟିକେ ଭଲସେ ମାନେ କଷିଥିଲି ମସଲାକୁ। ତ ମାନେ ଏଇସବୁ ମଟନ୍ ହଉ, ଚିକେନ୍ ହଉ, ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ହଉ କି ଆମର ରୋହି ମାଛ ହଉ, ଯାହା ବି ଆପଣ ବନାନ୍ତୁ, ମସଲାକୁ ଯଦି ଆପଣ ଭଲସେ କଷି ନଥିବେ, ତାହେଲେ ତରକାରୀର ସ୍ୱାଦ ଜମା ବି ଭଲ ଲାଗିବନି। ଆଉ ସେଇଟା ଟିକେ ମାନେ କଞ୍ଚା କଞ୍ଚା ମସଲାର ଯେଉଁ ବାସ୍ନାଟା ବି ଆସେ, ତେଣୁକରି ଯେତେବେଳେ ବି ରୋଷେଇ କରିବେ, ମସଲାକୁ ଭଲସେ କଷି ନେବେ, ତାପରେ ଯାଇ ରୋଷେଇ କି ତା ସେଥିରେ ପାଣି ଦେବେ। ତ ମୋର ଏଇଠି ଦେଖନ୍ତୁ, ତା ଦେହରେ ମୁଁ ଆଉ ଗୋଟେ ଟମାଟୋ ଦେଇ ଦେଇଥିଲି। ଟମାଟୋକୁ ଦେଇକି ବି ମୁଁ କଷିଥିଲି ଭଲସେ। ତ କଷି ସାରିଲା ବେଳକୁ ତ ମୁଁ ସେଥିରେ ଟିକେ ଗରମ ମସଲା ବି ଦେଇ ଦେଇଥିଲି। ଗରମ ମସଲା ଦେଇକି ତାକୁ ଭାଜିଥିଲି। ଆଉ ମୋର ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି, ଆଳୁ ତାକୁ ବି ନେଇଯାଇଥିଲି। ନେଇକି ତାକୁ ଟିକେ ଭଲସେ କଷିଥିଲି। କଷିକି ମୁଁ ସେଥିରେ ପାଣି କିଛି ଦେଇ ଦେଇଥିଲି ଆଉ ପାଣି ଦେଇକି ମୁଁ ତାକୁ ଘୋଡ଼େଇ ନେଇଥିଲି। ଆମର ଏବେ ଦେଖନ୍ତୁ, ତରକାରୀ ହେଇଗଲାଣି। ମୁଁ ସେଥିରେ ମୋର ଦେଇଦେବି, ଧନିଆ ପତ୍ର କିଛି ଦେଇଦେବି। ବାସ୍, ଆମ ତରକାରୀ ହେଇଗଲା। ତାପରେ ଏବେ ଆସନ୍ତୁ ଆମେ ଖାଇବା।